ପଡ଼ିଆକୁ ଓହ୍ଲାଇଲେ, ନିର୍ଧୁମ ଛେଚିଲେ, ବୋଲରଙ୍କ ପାଇଁ ଆତଙ୍କ ସାଜିଲେ। ହଁ ଆଜ୍ଞା, ଆମେ କହୁଛୁ ଚଳିତ ଟି-20 ବିଶ୍ୱକପ୍‌ରେ ଆଜି ମ୍ୟାଚ୍ର କଥା, ଯେଉଁ ମ୍ୟାଚ୍ରେ ଅଷ୍ଟ୍ରେଲୀୟ ଅଲରାଉଣ୍ଡର ମାର୍କସ ଷ୍ଟୋଇନିସ୍ କରିଥିଲେ ଧୂଆଁଧାର ବ୍ୟାଟିଂ। ଅଷ୍ଟ୍ରେଲିଆ ଓ ଶ୍ରୀଲଙ୍କା ମଧ୍ୟରେ ଆଜି ମୁକାବିଲା ହୋଇଥିବା ବେଳେ ମ୍ୟାଚ୍ର ହାଇଲାଇଟ୍ ଥିଲା ଷ୍ଟୋଇନିସ୍ଙ୍କ ବିସ୍ଫୋରକ ବ୍ୟାଟିଂ। ଟସ୍ ଜିତି ଏହି ମ୍ୟାଚ୍ରେ ପ୍ରଥମ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ। ଆଉ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 157 ରନ୍ କରିଥିଲା ଶ୍ରୀଲଙ୍କା। ଜବାବରେ 158 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା କଙ୍ଗାରୁ ଦଳ ମାତ୍ର 3 ୱିକେଟ୍ ହରାଇ 21 ବଲ୍ ପୂର୍ବରୁ ହିଁ ମ୍ୟାଚ୍ ଜିତି ନେଇଥିଲା। ତେବେ ଓପନର ଡେଭିଡ୍ ୱାର୍ଣ୍ଣର ମାତ୍ର 11 ରନ୍ କରି ଆଉଟ୍ ହୋଇଥିବା ବେଳେ ରକ୍ଷଣାତ୍ମକ ବ୍ୟାଟିଂ ଜାରି ରଖିଥିଲେ ଅଧିନାୟକ ଆରୋନ୍ ଫିଞ୍ଚ। ଏହାପରେ ମିଚେଲ ମାର୍ଶ ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ୱିକେଟ୍ ପତନ ପରେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ ଅଲରାଉଣ୍ଡର ଷ୍ଟୋଇନିସ୍। ଆଉ ଆସିବା କ୍ଷଣି ସିଂହଳୀ ବୋଲରଙ୍କୁ ଜୋରଦାର ଆକ୍ରମଣ ଆରମ୍ଭ କରିଦେଇଥିଲେ। ପଡ଼ିଆର ଚତୁର୍ଦିଗକୁ ସଟ୍ ଖେଳି ଶ୍ରୀଲଙ୍କାର ବୋଲିଂ ଲାଇନ୍କୁ ଧ୍ୱସ୍ତବିଧ୍ୱସ୍ତ କରିପକାଇଥିଲେ ଷ୍ଟୋଇନିସ୍। ମାତ୍ର 18 ବଲ୍ରୁ 59 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ ମାର୍କସ ଷ୍ଟୋଇନିସ୍। 300ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ସେ ଏହି ସ୍କୋର କରିଥିବା ବେଳେ ଏହି ବିଧ୍ୱଂସୀ ଇନିଂସ ମଧ୍ୟରେ ରହିଥିଲା 6ଟି ଛକା ଏବଂ 4ଟି ଚୌକା। ସେପଟେ 42 ବଲ୍ରୁ 31 ରନ୍ କରିଥିବା କ୍ୟାପ୍ଟେନ୍ ଫିଞ୍ଚଙ୍କ ସହ ଶେଷ ପର୍ଯ୍ୟନ୍ତ ଅପରାଜିତ ରହି ଦଳକୁ ଜିତାଇ ଦେଇଥିଲେ କଙ୍ଗାରୁ ଦଳର ଏହି ଆକ୍ରମଣାତ୍ମକ ଅଲରାଉଣ୍ଡର, ଯାହା ଆଜିର ମ୍ୟାଚ୍ ଦେଖୁଥିବା ଦର୍ଶକଙ୍କ ଭରପୁର ମନୋରଞ୍ଜନ କରିଥିଲା। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।